ଚୁଡ଼ି ହାତେ ଫରକି ଗଲାନ, ଦେଖି କରି ରସିଆ ପିଲେ ପାଗଲା ହେ, ସବକେ ଧୀରେ ଧୀରେ କରିଦେଲାନ।
ଶେଷ ହୋଇଯାଇଛି ବନମାଳୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ପ୍ରଥମ ଥର କୁନି କୁନି ପିଲାମାନଙ୍କୁ ନେଇ ଧୁମଧାମର ସହ ନାଚ ଗୀତର ତାଳେ ତାଳେ ବାରିପଦା ପୌରପାଳିକା ଅଧୀନ 19 ନମ୍ବର ୱାର୍ଡ ସ୍ଥିତ ବନମାଳୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଲେ ତାକୁ ପ୍ରଦାନ କରାଯାଇଥାଏ ପୁରସ୍କାର ସ୍ୱରୂପ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦେବସ୍ୱିନୀ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିଓ ତଥା ଡିଆର୍ସିସି ବ୍ରଜମୋହନ ମୁର୍ମୁ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଚେୟାରପର୍ସନ କନକଲତା ମହାରଣା ଯୋଗ ଦେଇଥିଲେ। ଅତିଥିଗଣ ନିଜ ଅଭିଭାଷଣରେ କୁନି କୁନି ପିଲାମାନଙ୍କୁ ବହୁ ସୁନ୍ଦର ସୁନ୍ଦର କଥା କହିବା ସହ ଉପସ୍ଥିତ ଥିବା ଅଭିଭାବକମାନଙ୍କୁ ଉପଦେଶ ଦେଇଥିଲେ।
ପିଲାମାନଙ୍କୁ ବାର୍ତ୍ତା ମୁଁ ଏଇଆ ଦେବି ଯେ ପିଲାମାନେ, ତମେମାନେ ଭବିଷ୍ୟତରେ ଭଲ ମଣିଷଟିଏ ହୁଅ। କାରଣ ପାଠ ପଢ଼ିବା ପରେ ଅନେକ ପିଲାମାନେ ଅନେକ ସାର୍ଟିଫିକେଟ୍ ପାଆନ୍ତି, ପୁଣି ପାଠ ପଢ଼ା ଅଧାରୁ ମଧ୍ୟ ପାଠ ପଢ଼ା ଛାଡ଼ିକି ବିଭିନ୍ନ କୁପଥକୁ ମଧ୍ୟ ସେମାନେ ଚାଲିଯାଆନ୍ତି। ତେଣୁ କୁପଥକୁ ନ ଯାଇକି ପିଲାମାନଙ୍କୁ ବାର୍ତ୍ତା ଦେବା ସହିତ ଗାର୍ଡ଼ିଆନମାନଙ୍କୁ ମଧ୍ୟ ବାର୍ତ୍ତା ଦେବି ଯେ ସେମାନେ ତାଙ୍କ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କର ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ପାଇଁ ମୁଁ ଆଶା ରଖିବି ଏବଂ ମୋର ମଧ୍ୟ ମୋ ତରଫରୁ ମଧ୍ୟ ସେମାନଙ୍କୁ ଶୁଭ ଆଶୀର୍ବାଦର ସହିତ ତାଙ୍କୁ ଶୁଭକାମନା ଜଣାଉଛି।
ତତ୍ପରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ସାହିଲ ମଙ୍ଗରାଜ।
ଏଇପଟେ ଦେଖ, ଏଇପଟେ, ଏଇପଟେ, ଏଇପଟେ ଦେଖ, ଏଇପଟେ।
ତୁମେ ବିଶ୍ୱଜିତ ମହାରଣା ଦ୍ୱିତୀୟ।
ଶେଷରେ ବିଦ୍ୟାଳୟର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ନମସ୍କାର, ମୁଁ ବ୍ରଜମୋହନ ମୁର୍ମୁ, ଏବିଓ କମ୍ ବିଆରସିସି, ବାରିପଦା ଗୋଷ୍ଠୀ ଶିକ୍ଷା ଅଧିକାରୀରୁ। ଆଜି ମୁଁ ଏ ବନମାଳୀ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲି। ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ମୋତେ ନିମନ୍ତ୍ରଣ କରିଥିଲେ ଯେ ତାଙ୍କ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ ପିଲାମାନେ ବହୁତ ଆନନ୍ଦ ସହକାରେ ଭାଗ ନେଇଥିବା, ବର୍ଷ ସାରାରେ ଭାଗ ନେଇଥିବା ବିଭିନ୍ନ ପ୍ରତିଯୋଗିତା ହେଇଥିଲା ଏବଂ ସେଇ ପ୍ରତିଯୋଗିତାରେ ସମସ୍ତଙ୍କୁ ପୁରସ୍କୃତ କରାଗଲା। ଏହି ପୁରସ୍କାର ବିତରଣ ସଭାରେ ମୋ ସହିତ ଅନ୍ୟତମ ଏବିଓ ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ସହିତ ଏ ୱାର୍ଡ଼ର 19 ନମ୍ବର ୱାର୍ଡ଼ର କାଉନସିଲର ମହୋଦୟ ମଧ୍ୟ ଥିଲେ ଏବଂ ଉକ୍ତ କ୍ଲଷ୍ଟର ସିଆରସିସି ଧନଞ୍ଜୟ ସାର୍ ମଧ୍ୟ ଥିଲେ। ତେଣୁ ଆମେ ସମସ୍ତେ ଏଇଠି ଅନୁଭବ କଲୁ ଯେ ବାସ୍ତବରେ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି ଆମର ଦେବଶ୍ଵିନୀ ମ୍ୟାଡ଼ାମ, ସିଏ ଖୁବ୍ ସୁନ୍ଦର ଭାବରେ ବିଦ୍ୟାଳୟର ଉନ୍ନତି କରିବା ପାଇଁ ପିଲାମାନଙ୍କ ମନ ଭିତରେ ଯେଉଁ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ଯେଉଁ ଭରି ଦେଇଛନ୍ତି, ଏଇ ଆନୁଆଲ ଫଙ୍କସନ୍ ମାଧ୍ୟମରେ ତାଙ୍କର ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମଧ୍ୟ ସେ ପ୍ରଚେଷ୍ଟା କରିଛନ୍ତି। ସେଥିପାଇଁ ଆମ ବାରିପଦା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏବଂ ମୋ ତରଫରୁ ଏବଂ ସମସ୍ତ ଏଇଠି ଉପସ୍ଥିତ ଥିବା ସମସ୍ତ ଗାର୍ଡ଼ିଆନଙ୍କ ତରଫରୁ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଅତିଥି ଭାବରେ ଆସିଛନ୍ତି, ସେମାନଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ଆମେ ମଧ୍ୟ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମଧ୍ୟ ଶୁଭ ଆଶୀର୍ବାଦ ଦେଉଛୁ।
Bureau report, Spot Live India.